ସେଇ କ୍ଷତ ଏବେ ବି ଶୁଖିନି। ହେଲେ ତା ପୂର୍ବରୁ ମାତୋଶ୍ରୀର ଦୁର୍ଗକୁ ଦୋହଲାଇବା ପାଇଁ ଆରମ୍ଭ ହୋଇଯାଇଛି ଅପରେସନ ଟାଇଗର। ଜଣେ କି ଦୁଇ ଜଣ ନୁହେଁ, ବରଂ 14ରୁ 16 ବିଧାୟକ ଏବଂ 6 ଜଣ ସାଂସଦ ସଞ୍ଜୟ ରାଉତଙ୍କ ରଣନୀତି ଏବଂ ଠାକରେଙ୍କ ନେତୃତ୍ୱକୁ ନେଇ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଦାବି କରାଯାଉଛି ଯେ ଏହି ନେତାମାନେ କୁଆଡ଼େ ଏକନାଥ ସିନ୍ଦେଙ୍କ ବିକାଶ ରଥରେ ସାମିଲ ହେବାକୁ ମନସ୍ଥିର କରିସାରିଛନ୍ତି। ସେପଟେ ଏପରି ଚର୍ଚ୍ଚା ଭିତରେ ବଡ଼ ବୟାନ ଦେଇଛନ୍ତି ଉଦ୍ଧବ ଠାକରେ। ସେ କହିଛନ୍ତି, ଯିଏ ଯୁଆଡ଼େ ଯିବାକୁ ଚାହୁଁଛ ସେ ଯାଇପାର। ଦେଖନ୍ତୁ ଏ ରିପୋର୍ଟ।
ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ସମୟର ଚକ୍ର ବୁଲୁଛି ସତ, କିନ୍ତୁ ଶିବସେନାର ଭାଗ୍ୟରେ ଲେଖା ହୋଇଥିବା ସେ ପୁରୁଣା ବିଦ୍ରୋହର କାହାଣୀ ପୁଣି ଥରେ ଦୋହରାଇବାକୁ ଯାଉଛି। 2022ର ସେହି କ୍ଷତ ଏବେ ବି ଶୁଖିନି, ହେଲେ ତା ପୂର୍ବରୁ ମାତୋଶ୍ରୀର ଦୁର୍ଗକୁ ଦୋହଲାଇବା ପାଇଁ ଆରମ୍ଭ ହୋଇଛି ଅପରେସନ ଟାଇଗର। ସୂତ୍ର ଅନୁସାରେ ଆଗାମୀ ଏକ ସପ୍ତାହ ମଧ୍ୟରେ ଉଦ୍ଧବ ଠାକରେଙ୍କ ହାତରୁ ଖସିଯାଇପାରେ ତାଙ୍କର ଶେଷ ସମ୍ବଳ। ଜଣେ କି ଦୁଇ ଜଣ ନୁହେଁ, ବରଂ 14ରୁ 16 ଜଣ ବିଧାୟକ ଏବଂ 6 ଜଣ ସାଂସଦ ସଞ୍ଜୟ ରାଉତଙ୍କ ରଣନୀତି ଓ ଠାକରେଙ୍କ ନେତୃତ୍ୱକୁ ନେଇ ହୋଇପଡ଼ିଛନ୍ତି ଅଣନିଶ୍ୱାସୀ। ଦାବି କରାଯାଉଛି ଯେ ଏହି ନେତାମାନେ କୁଆଡ଼େ ଏକନାଥ ସିନ୍ଧେଙ୍କ ବିକାଶର ରଥରେ ସାମିଲ ହେବାକୁ ମନ ସ୍ଥିର କରିସାରିଛନ୍ତି। ଯଦି ଏହା ହୁଏ, ତେବେ ଉଦ୍ଧବ ଠାକରେଙ୍କ ପାଇଁ କେବଳ ଏକ ଝଟକା ହେବନି, ବରଂ ତାଙ୍କର ପଲିଟିକାଲ ଫ୍ୟୁଚରକୁ ନେଇ ସୃଷ୍ଟି ହେବ ବିରାଟ ପ୍ରଶ୍ନବାଚୀ।
पास होगी तो शिंदे ने दे दी चाहिए। हमारे पास इस प्रकार की कोई इंफॉर्मेशन नहीं।
सर, कहा ही जा रहा है कि पहले टीएमसी में हुआ है और अब जो है शिवसेना में भी उसी तरीके से।
नहीं, शिवसेना में पहले भी हुआ है, फिर भी पार्टी खड़ी है।
जी।
हमारे पार्टी को संघर्ष करने का बहुत पुराना अनुभव है। हमारे पार्टी को 60 साल हो गए। 60 साल में ऐसे बहुत से घाव हमने झेले हैं। लोग आते हैं, लोग चले जाते हैं।
Sir, all MPs are united party के।
देखिए, हमारी पार्टी यानी एमपी एमएलए की पार्टी नहीं है, केडर बेस्ड पार्टी है।
हाँ जी।
एमपी एमएलए आते हैं, चले जाते हैं, वो नहीं रहेंगे या जाएंगे, उसका कोई हमें मतलब नहीं। हमारी पार्टी है, वो कार्यकर्ताओं की पार्टी है।
ତେବେ କାହିଁକି ନିଜ ଗଡ଼ରେ ଏବେ ନିଜ ନେତାମାନେ ପର ହେଉଛନ୍ତି? ଶୁଣିବାକୁ ମିଳୁଛି ଯେ ଶିବସେନା ୟୁବିଟିର ସାଂସଦ ଏବଂ ବିଧାୟକମାନେ ନିଜକୁ ବନ୍ଦୀ ଅନୁଭବ କରୁଛନ୍ତି। ପ୍ରତାପ ରାଓ ଯାଦବଙ୍କ ଖୋଲା ଚ୍ୟାଲେଞ୍ଜ ଏବେ ଉଦ୍ଧବ ଶିବିରରେ ହଇଚଇ ସୃଷ୍ଟି କରିଛି। ଅଭିଯୋଗ ହେଉଛି ଯେ ଯେଉଁମାନେ ରକ୍ତ ଦେଇ ଦଳକୁ ଗଢ଼ିଥିଲେ, ସେମାନଙ୍କୁ ଆଜି ସନ୍ଦେହର କାଠଗଡ଼ାରେ ଠିଆ କରାଯାଇଛି। କିଏ କାହାକୁ ଭେଟିବ, କେଉଁଠିକି ଯିବ, ସବୁଥିରେ ଲାଗିଛି ସଞ୍ଜୟ ରାଉତଙ୍କ କଡ଼ା ପ୍ରହରା। ଏ ଅଣନିଶ୍ୱାସୀ ପରିବେଶ ହିଁ ସାଜିଛି ବିଦ୍ରୋହର କାରଣ ବୋଲି କୁହାଯାଉଛି। ଯଦି ଏହି କୁହୁଳୁଥିବା ଅସନ୍ତୋଷର ନିଆଁ ହୁତୁ ହୁତୁ ହୋଇ ଜଳି ଉଠେ, ତେବେ ଉଦ୍ଧବ ସେନା ଦାସର ଘର ପରି ଭୁଶୁଡ଼ି ପଡ଼ିବ।
जिस तरह से आप पूछ रहे हैं, परसों हुई मीटिंग में सभी 9 के 9 सांसद, 5 लोग बाई वीडियो कॉन्फ्रेंसिंग एंड 4 लोग हम लोग तो इन पर्सन थे। तो इस तरह की कोई बात नहीं है। उससे अटकलें जो कोई लगा रहे हैं वो गलत है।
लेकिन सर, the fact कि आपको मीटिंग बुलानी पड़ी,
6 से 7 सांसद के टूटने की बात आ रही है।
नहीं, मीटिंग बुलानी पड़ी। We are convening meeting. Uddhav ji is convening meeting at a regular intervals. There is nothing new in it.
but is there pressure on MP sir? कुछ आपको ऐसा लगता है?
Absolutely no pressure. क्यों प्रेशर है?
सर, शिंदे गुट के लीडर कह रहे हैं कि ऑपरेशन टाइगर चल रहा है और आखिरी दौर में जो है बातचीत चल रही है और सांसद।
और 6 से 7 सांसद जो हैं वो।
अब साल डेढ़ साल से ये बातें इंटरमिटेंटली बीच बीच में आ रही हैं, लेकिन ऐसी कोई बात नहीं है, इसमें कोई तथ्य नहीं।
ଅନ୍ୟପଟେ ମାତୋଶ୍ରୀ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଏବେ ବି ଉଦ୍ଧବ ଗୋଷ୍ଠୀର ସବୁ ସାଂସଦ ଏକାଠି ଅଛନ୍ତି। ସିନ୍ଧେ ଶିବିର କିନ୍ତୁ ପଲିଟିକାଲ ଗସିପକୁ ନେଇ ନଖ ବାଡ଼େଉଛି। ସାଇନା ଏନ୍ସିଙ୍କ ଭାଷାରେ ଏହା କୌଣସି ଦଳ ଭାଙ୍ଗିବାର ଷଡ଼ଯନ୍ତ୍ର ନୁହେଁ, ବରଂ ଏହା ହେଉଛି ଅପରେସନ ପ୍ରଗତି। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଜନପ୍ରିୟତା ଏବଂ ଗ୍ରାଉଣ୍ଡ ଜିରୋରେ କାମ କରିବାର ଶୈଳୀ ବିରୋଧୀ କ୍ୟାମ୍ପର ନେତାଙ୍କୁ ଆକର୍ଷିତ କରୁଛି। ଗୋଟିଏ ପଟେ ଏକଜୁଟ ହେବାର ଦାବି, ଅନ୍ୟପଟେ ଦଳ ଛାଡ଼ିବାର ଚର୍ଚ୍ଚା। ଏ ଦ୍ୱନ୍ଦ୍ୱ ଭିତରେ ମହାରାଷ୍ଟ୍ରର ରାଜନୈତିକ ପାଣିପାଗ ସରଗରମ ରହିଛି।
कोई स्पेकुलेशन करने की आवश्यकता नहीं। हमारे यहाँ कोई ऑपरेशन टाइगर नहीं, सिर्फ ऑपरेशन प्रगति, ऑपरेशन विकास। हमारे नेता आदरणीय एकनाथ जी शिंदे की लोकप्रियता हम सब जानते हैं, क्योंकि वो ऑन ग्राउंड काम करते हैं। कोई आए यवतमाल से तो कोई वाशिम से, कोई अकोला से, अमरावती, जालना, परभनी, पूरे प्रदेश में लोग पक्ष प्रवेश कर रहे हैं। तो उनको अपना काम करने दीजिए और मीडिया को अपना स्पेकुलेशन।
ପଶ୍ଚିମବଙ୍ଗରେ ଟିଏମସି ଭଳି ଏବେ ଉଦ୍ଧବଙ୍କ ଶିବସେନାକୁ ପୁଣି ଥରେ ଭାଙ୍ଗିବାର ପ୍ରୟାସ କରାଯାଉଥିବା କୁହାଯାଉଛି। ଯଦି ଏହା ହୁଏ, ତେବେ ପୁଣି ଏକ ରାଜ୍ୟର ରାଜନୈତିକ ଦଳ ପୁଣି ଥରେ ଦୁଇ ଭାଗ ହୋଇଯିବ। ତେଣୁ ମହାରାଷ୍ଟ୍ରର ଏହି ହାଇ ଭୋଲ୍ଟେଜ ଡ୍ରାମା ଉପରେ ରହିଛି ସାରା ଦେଶର ନଜର।